ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇ କ୍ଲାସ୍ରେ ମୁଁ ତୁମକୁ ଏତେ କୋଶ୍ଚିନ୍ କରେଇବି ଯେ ତୁମେ ପରୀକ୍ଷା ପର୍ଯ୍ୟନ୍ତ ଯାହା ବି ପରୀକ୍ଷା ଦିଅ, ବୋର୍ଡ଼ ପରୀକ୍ଷା ଦିଅ, ତୁମେ ଆଉ କୌଣସି କୋଶ୍ଚିନ୍ ରିଲେଟେଡ଼୍ କେବେ ଭୁଲ କରିବ ହିଁ ନାହିଁ। ମୁଁ ଏତେ ପ୍ରାକ୍ଟିସ୍ କରେଇଦେବି। ତ ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ବାଜିଗର ବ୍ୟାଚ୍ରେ ଆଜି ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ଆଉ ରିଲେଟେଡ଼୍ ଆମେ ଢେର ସାରା କୋଶ୍ଚିନ୍ କରିବା। ଏତେ କୋଶ୍ଚିନ୍ କରିବା ଯେ ତୁମେ ଆଉ ରିଲେଟେଡ଼୍ କୌଣସି ଜିନିଷ କେବେ ଭୁଲିବ ହିଁ ନାହିଁ। ଫାଷ୍ଟ ଆସୁଛ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଭାଇ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? କିଛି ନୁହଁ ପିଲାମାନେ। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ଏକରୁ ଅଧିକ ପ୍ରତିକାରକ ଏକାଠି ହେଉଥିବ ଏବଂ କ'ଣ ତିଆରି କରୁଥିବ? ତମର ତିଆରି କରୁଥିବ ଗୋଟିଏ ମାତ୍ର ଉତ୍ପାଦ। ଏକ ମାତ୍ର ଉତ୍ପାଦ ତିଆରି ହେଉଥିବ, ଗୋଟିଏ ହିଁ ଉତ୍ପାଦ ତିଆରି ହେଉଥିବ। କିନ୍ତୁ ପ୍ରତିକାରକ ଏକ, ଦୁଇ, ଦୁଇରୁ ଅଧିକ ଏକାଠି ହେଉଥିବ। ଦୁଇଟା ପ୍ରତିକାରକ ମିଶିଲା, ତିନିଟା ପ୍ରତିକାରକ ମିଶିଲା, ଚାରୋଟି ପ୍ରତିକାରକ ମିଶିଲା, କିନ୍ତୁ ସବୁବେଳେ ତିଆରି ହେଉଥିବ ଗୋଟିଏ ହିଁ ଉତ୍ପାଦ। କୌଣସି ସଂଶ୍ଳେଷଣ ପ୍ରତିକ୍ରିୟାର ଯେଉଁ ଜେନେରାଲ ରିଆକ୍ସନ୍ ରହିଛି ନା, ତାକୁ ଏମିତି ରିପ୍ରେଜେଣ୍ଟ କରାଯାଏ ଯେ ମିଶିଲା ଏ ଆଉ ବି ଦୁଇଟି ପ୍ରତିକାରକ, କିନ୍ତୁ ତିଆରି ହେବ ସବୁବେଳେ ଗୋଟେ ପ୍ରତିକାରକ ଏ ବି। ବର୍ତ୍ତମାନ ଏଇ ଦୁଇଟା ଯାକ ମିଶିଲା। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ମିଶିବା। ଦୁଇଟା ପ୍ରତିକାରକ ମିଶିବ ଏବଂ ମିଶିକି ଗୋଟିଏ ଉତ୍ପାଦ ତିଆରି ହେବ। ବୁଝି ହେଉଛି ଜିନିଷଟା? ତେଣୁ କୌଣସି ସଂଶ୍ଳେଷଣ ପ୍ରତିକ୍ରିୟାର ସାଧାରଣ ଜେନେରାଲ ରିଆକ୍ସନ୍ ଯଦି ପଡ଼ିଲା, ତାହେଲେ ଆମେ ଲେଖିବା A plus B gives rise to AB। ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲାମାନେ। ସଂଶ୍ଳେଷଣ ପ୍ରତିକ୍ରିୟାର ସବୁଠୁ ଭଲ ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ମୁଁ CaOକୁ ମିଶେଇବି ଜଳ ସହିତ, ସେତେବେଳେ ତିଆରି ହେବ CaOHର whole two। Calcium oxide, calcium oxide ପିଲାମାନେ, କ୍ୟାଲସିୟମ୍ ଅକ୍ସାଇଡ୍ ମିଶିବ ଜଳ ସହିତ, ତିଆରି ହେବ CaOHର ହୋଲ୍ ଟୁ। ଏଇ କ୍ୟାଲସିୟମ୍ ଅକ୍ସାଇଡ୍କୁ ଆମେ କହିବା କଲି ଚୂନ। ଭଲରେ ମନେ ରଖିବ ଏଇ କଥାଟାକୁ। କ୍ୟାଲସିୟମ୍ ଅକ୍ସାଇଡ୍କୁ ଆମେ କହିବା କଲି ଚୂନ। କ୍ୟାଲସିୟମ୍ ଅକ୍ସାଇଡ୍କୁ କଲି ଚୂନ ବୋଲି କୁହାଯାଏ, କ୍ୱିକ୍ ଲାଇମ୍ ବୋଲି କୁହାଯାଏ। ତା ଇଂଲିଶ ବି ମନେ ରଖିବ। ଏଇ CaOHର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଆକୁ ଶମିତ ଚୂନ ବୋଲି କୁହାଯାଏ ପିଲାମାନେ। ଇଂଲିଶ ବି ମନେ ରଖିବ, ସ୍ଲେକ୍ଡ ଲାଇମ୍, ଆକୁ ଶମିତ ଚୂନ ବୋଲି କୁହାଯାଏ। ଠିକ୍ ଅଛି। କଲି ଚୂନ। ତୁମେ ଯେଉଁ ଚୂନ ନେଉଛ, ତୁମେ ଯେଉଁ ବଜାରରୁ ଚୂନ କିଣିକି ଆଣୁଛ, କେଉଁ ଅବସ୍ଥାରେ ଥାଏ ସାର୍? କଠିନ ଅବସ୍ଥାରେ ଥାଏ। କଠିନ ଅବସ୍ଥାରେ ଇଏ ଥାଏ ପିଲାମାନେ, କଠିନ ଅବସ୍ଥାରେ। ସେଥିପାଇଁ କଲି ଚୂନ ପାଖରେ ଆମେ ଏସ୍ ସିମ୍ବଲ ୟୁଜ୍ କରୁଛେ, ଏସ୍ ଲେଖୁଛେ ଆମେ। ଏସ୍ କଥାଟାକୁ ବୁଝ, ଜିନିଷଟାକୁ ବୁଝ ତୁମେ। ଏଠି ଆମେ ଏସ୍ ୟୁଜ୍ କରୁଛେ। ଜଳ, ଜଳ ତ ସବୁବେଳେ ଲିକ୍ୱିଡ଼, ତରଳ ଅବସ୍ଥା, ଏଲ୍ ଲେଖୁଛେ ଆମେ। ଯେଉଁ ଶମିତ ଚୂନ ତିଆରି ହେବ, ସେଇଟା ଜଳ ସହିତ ମିଶିକି ତିଆରି ହେବ। ତେଣୁ ଗୋଟେ ଜିନିଷ ଜଳରେ ମିଶୁଛି, ଦ୍ରବଣ ଅବସ୍ଥାରେ ଅଛି, that is AQ। Clear ହେଲା ଏତିକି ଜିନିଷ ପିଲାମାନେ? କ୍ୟାଲସିୟମ୍ ଅକ୍ସାଇଡ୍ ହଉ କିମ୍ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହଉ, ଏଇ ଦୁଇ ଜଣ ଯାକର ରଙ୍ଗ ହେଉଛି ଧଳା। ତ ଆମେ ମନେ ରଖିବା, କ୍ୟାଲସିୟମ୍ ଅକ୍ସାଇଡ୍ର ରଙ୍ଗ ବି ଧଳା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ରଙ୍ଗ ବି ଧଳା। ପୁଣି ଥରେ ପିଲାମାନେ, କ୍ୟାଲସିୟମ୍ ଅକ୍ସାଇଡ୍ ହଉ କିମ୍ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହଉ, ଏଇ ଦୁଇ ଜଣ ଯାକର ରଙ୍ଗ ହେଉଛି ଧଳା। ଏବଂ କ୍ୟାଲସିୟମ୍ ଅକ୍ସାଇଡ୍କୁ ଆମେ କହିବା କଲି ଚୂନ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ କହିବା ଶମିତ ଚୂନ। ଆମେ ଯେତେବେଳେ ବଜାରରୁ କିଣିକି ଆଣୁଛେ, ଆମେ ଏଇ କଲି ଚୂନକୁ କିଣିକି ଆଣୁଛେ, କ୍ୟାଲସିୟମ୍ ଅକ୍ସାଇଡ୍। ତାପରେ ଆମେ ସେତାକୁ ଜଳରେ ମିଶାଉଛେ। ଜଳରେ ମିଶାଇଲା ପରେ ସିଏ ତିଆରି ହେଉଛି ଶମିତ ଚୂନ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOHର ହୋଲ୍ ଟୁ। ନେକ୍ସଟ ଦେଖ ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ଦେଖିବା, ଯେଉଁଟାକି ହେଉଛି କୋଇଲାର ଦହନ। କୋଇଲା ମାନେ ପିଲାମାନେ କାର୍ବନ। ତାକୁ ତୁ ଦହନ କରୁଛୁ ମାନେ ଜଳେଉଛୁ। ମୁଁ ଅଲରେଡ଼ି ଗତ ଦୁଇଟା ଯାକ କ୍ଲାସ୍ରେ କହିଛି ଯେ କୌଣସି ଜିନିଷକୁ ଜଳେଇବା ମାନେ ତାକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେଇବା। କୋଇଲା ଜଳିବ, ତିଆରି ହେବ ପିଲାମାନେ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହେବ, ସମସ୍ତେ ଜାଣିଛେ, CO2। ଏଇଟା ବି ହେଉଛି ତୁମର ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, କାରଣ ଦୁଇଟା ପ୍ରତିକାରକ ମିଶୁଛି, ଗୋଟିଏ ଉତ୍ପାଦ ତିଆରି ହେଉଛି। ପୁଣି ଇଏ ପୁଣି ଗୋଟେ ଉଦାହରଣ ଦେଖ। ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ ମିଶିଲା, ଜଳ ତିଆରି ହେଲା। H2O2 ସହିତ ମିଶୁଛି, ଜଳ ତିଆରି ହେଉଛି। ଦୁଇଟା ପ୍ରତିକାରକ ମିଶୁଛି, ମାତ୍ର ଗୋଟିଏ ଉତ୍ପାଦ ତିଆରି ହେଉଛି। ୟାକୁ ବି ଆମେ କହିବା କ'ଣ? ୟାକୁ ବି ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ଗୋଟିଏ ଉତ୍ପାଦ ତିଆରି ହେଉଥିବ, ପ୍ରତିକାରକ ଦୁଇ କିମ୍ବା ତାଠୁ ଅଧିକ ମିଶୁଥିବ। ଚାଲ କିଛି ଏକ୍ଜାମ୍ପଲ୍ ଦେଖିବା। ଆହୁରି ବି କିଛି ଏକ୍ଜାମ୍ପଲ୍ ତୁମକୁ ଦେଖାଉଛି। ଦେଖ, ଏଇଠି ଦେଖ ଗୋଟେ ଉଦାହରଣ। ଦୁଇଟା ପ୍ରତିକାରକ ମିଶିଛି, ଦୁଇଟା ପ୍ରତିକାରକ ମିଶିଛି, ଗୋଟିଏ ଉତ୍ପାଦ ତିଆରି ହେଇଛି। ଯଦି ଗୋଟେ ଉତ୍ପାଦ ତିଆରି ହେଇଛି, ତାହେଲେ ତୁମେ ଆଖି କାନ ବୁଜିକି କହିବ ଏଇଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି ଦେଖ, ଦୁଇଟା ପ୍ରତିକାରକ ମିଶିଛି, କିନ୍ତୁ ତିଆରି ହେଇଛି ଗୋଟିଏ ଉତ୍ପାଦ। ଯଦି ଗୋଟିଏ ଉତ୍ପାଦ ତିଆରି ହେଇଛି, ତୁମେ କହିବ ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଗୋଟିଏ ଉତ୍ପାଦ ତିଆରି ହେଇଛି, ତୁମେ କହିବ ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଗୋଟିଏ ଉତ୍ପାଦ ତିଆରି ହେଇଛି, ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି ଆମେ ଯେତେ ଉଦାହରଣ କରିଛେ, S plus O2 gives rise to SO2, N2 plus 3H2 gives rise to 2NH3, H2 plus Cl2 gives rise to 2HCl, CaO plus H2O gives rise to CaOH ର whole 2, Fe plus S gives rise to FeS, 2NO plus O2 gives rise to 2NO2। ଏଇ ଯେତେ ଉଦାହରଣ ଆମେ ଏଠି କଲେ, ଏଇ ସବୁ ଉଦାହରଣ ଗୁଡ଼ିକ କ'ଣ ହେବ ପିଲାମାନେ? ଏଇ ସବୁ ଉଦାହରଣ ଗୁଡ଼ିକ ହେବ ଗୋଟିଏ ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି? କାରଣ ଏଠି ଏକମାତ୍ର ଉତ୍ପାଦ ତିଆରି ହେଉଛି, ଯେତେବେଳେ କି ଦୁଇରୁ ଅଧିକ ପ୍ରତିକାରକ ମିଶୁଛନ୍ତି। କୌଣସି ପ୍ରତିକ୍ରିୟାକୁ ଦେଖିକି ତୁମେ କେମିତି ଜାଣିବ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି? ଉତ୍ପାଦ ଯଦି ଗୋଟିଏ ଥିବ। କ୍ଲିଅର ହେଲା? ବର୍ତ୍ତମାନ କନସେପ୍ଟ କ୍ଲିଅର ହେଲା କି? ଏବେ ଏଇ ସବୁ ଉଦାହରଣ ଗୁଡ଼ାକ ତୁମେ ଭିଡ଼ିଓ ପଜ୍ କରିକି ଲେଖିଦିଅ ଖାତାରେ, ତାପରେ ଏଇଠୁ ଆମେ ଆଗକୁ ଯିବା। ବର୍ତ୍ତମାନ ଏଇ ଜିନିଷଟା ଦେଖ, ଏଠି ଲାଇନ୍ ବାଇ ଲାଇନ୍ ଜିନିଷ ମନେ ରଖିବ ପିଲାମାନେ। ଏଠି ବହୁତ ସର୍ଟ କୋଶ୍ଚିନ୍ ଆସୁଛି ଏଇ ଗୋଟେ ଜିନିଷରୁ। ଫାଷ୍ଟ କଥା କହିଛି, ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ପ୍ରଥମେ ଏଇ କଥାଟାକୁ ଟିକେ ଧ୍ୟାନ ଦିଅ, ମୁଁ ଯେଉଁଠି ଠିକ୍ ଠିକ୍ ମାରୁଛି। ସମିତ ଚୂନର ଦ୍ରବଣକୁ ପରୀକ୍ଷାରେ ପଚାରୁଛି ଡ୍ୟାସର ଦ୍ରବଣକୁ, ପିଲା କନଫ୍ୟୁଜ୍ ହେଇଯାଆନ୍ତି। ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଠି ଆମେ କଲି ଚୂନ ଲେଖିବୁ କି ସମିତ ଚୂନ ଲେଖିବୁ। ପିଲାମାନେ, ଆମ ବହିରେ ଯେଉଁ ଜିନିଷଟା ଦେଇଛି ଆମେ ସେଇଟା ଲେଖିବା, that is ସମିତ ଚୂନ, ମାନେ CaOH ର ହୋଲ୍ 2। ତ ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ହୁଏ କିଛି ପିଲାମାନେ ଏମିତି ଯେ ବଜାରରୁ ଆମେ କିଣିକି ଆଣୁଛୁ କଲି ଚୂନ, ଯେଉଁଟାକି ହେଉଛି CaO, ତାପରେ ତାକୁ ପାଣିରେ ମିଶେଇକି ଗୋଟେ ବାଲ୍ଟିରେ ଘାଣ୍ଟୁଛେ, ଘାଣ୍ଟି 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 ଗୋଟେ ମିଶ୍ରଣ ପ୍ରସ୍ତୁତ କରୁଛେ। ଯେତେବେଳେ ଏଇ କଲି ଚୂନଟା ପାଣିରେ ମିଶିକି ଘାଣ୍ଟି ହେଇଯାଉଛି, ସେତେବେଳେ ଆମେ କହିଲେ ସମିତ ଚୂନ ତିଆରି ହେଉଛି, ଯେଉଁଟାକି ହେଉଛି CaOH ର ହୋଲ୍ 2। ଏଇ ଯେଉଁ ସମିତ ଚୂନଟା, ଯେଉଁଟାକି ଅଲରେଡ଼ି ବର୍ତ୍ତମାନ ଜଳରେ ଦ୍ରବୀଭୂତ ହେଇକି ଅଛି, ତାକୁ ଆମେ ବ୍ୟବହାର କରୁଛେ କାନ୍ଥ ଧଉଳେଇବା ପାଇଁ। ତାକୁ ଆମେ କାନ୍ଥରେ ସିଧା ଲେପନ କରୁଛେ। ଯେମିତି ତୁମେ ଏଇଠି ଦେଖୁଛ, ଏଇ ବାଲ୍ଟିରେ ବର୍ତ୍ତମାନ ଅଛି ତୁମର CaOH ର ହୋଲ୍ 2। କେମିତି ଏଇଟା ଆସିଲା, କେଉଁଠୁ ଆସିଲା ନା ତମେ ବଜାରରୁ କିଣିକି ଆଣିଛ CaO। ଆଉ ଥରେ ଧ୍ୟାନ ଦେଇକି ଶୁଣ, ତୁମେ ବଜାରରୁ କିଣିକି ଆଣିଛ CaO, ତାକୁ ଜଳ ସହିତ ମିଶେଇଛ, ମିଶେଇକି ଏଇ ମିଶ୍ରଣଟା ପ୍ରସ୍ତୁତ କରିଛ। CaOରେ ଜଳ ମିଶିବ, କଲି ଚୂନରେ ଜଳ ମିଶିବ, ତିଆରି ହେବ ତୁମର ସମିତ ଚୂନ। ଏଇ ସମିତ ଚୂନଟା ଏଇ ବାଲ୍ଟିରେ ବର୍ତ୍ତମାନ ଅଛି, ଯେଉଁଟାକୁ ବ୍ରସ୍ ସାହାଯ୍ୟରେ ଆମେ କାନ୍ଥରେ ଲିପୁଛେ, ଲିପୁଛେ, ଲିପୁଛେ। ତାପରେ ହୁଏ କ'ଣ ପିଲାମାନେ? ଯେତେବେଳେ ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼କୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ମାନେ ସମିତ ଚୂନକୁ ଆମେ କାନ୍ଥରେ ଲିପି ଦେଉଛେ, ବାୟୁରେ ଯେଉଁ CO2 gas ଗୁଡ଼ାକ ଅଛି, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ସର୍ଟ କୋଶ୍ଚିନ୍ ପାଇଁ, ଯାହା କହୁଛି ସବୁ ଜିନିଷ ଗୁଡ଼ାକ ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ CO2 gas ସହିତ ସିଏ ରିଆକ୍ସନ୍ କରୁଛି ଏବଂ ରିଆକ୍ସନ୍ କରିକି ଧୀରେ ଧୀରେ ପ୍ରତିକ୍ରିୟା କରିକି କାନ୍ଥ ଉପରେ କ'ଣ ତିଆରି କରୁଛି ନା ଏଠି ଦେଖ, କ୍ୟାଲସିୟମ କାର୍ବୋନେଟ୍, ୟାକୁ ମନେ ରଖିବା, କ୍ୟାଲସିୟମ କାର୍ବୋନେଟ୍ର ଏକ ସ୍ତର ତିଆରି କରେ। ଏଇ କ୍ୟାଲସିୟମ କାର୍ବୋନେଟ୍ର ରଙ୍ଗ ହେଉଛି ଧଳା। ଏଇ କ୍ୟାଲସିୟମ କାର୍ବୋନେଟ୍ର ରଙ୍ଗ ହେଉଛି ଧଳା। ଏକ ପତଳା ଆସ୍ତରଣ ତିଆରି କରେ। ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଓ କାନ୍ଥକୁ ଏକ ଧଳା ଉଜ୍ଜ୍ୱଳତା ଦିଏ। ଏମିତିରେ ବି ଆମେ କହୁଛେ CaOର ରଙ୍ଗ ହେଉଛି ଧଳା, ଏମିତିରେ ବି ଆମେ କହୁଛେ CaOH2ର ରଙ୍ଗ ହେଉଛି ଧଳା। କିନ୍ତୁ ଏ ଯେଉଁ CaCO3 ଜିନିଷଟା ତିଆରି ହେଉଛି, କ୍ୟାଲସିୟମ କାର୍ବୋନେଟ୍, ୟାର ଟିକେ ଉଜ୍ଜ୍ୱଳ ଧଳା, ମାନେ ଟିକେ ଅଧିକ ଧଳା ଦେଖାଯିବ, ଟିକେ ଉଜ୍ଜ୍ୱଳ ଦେଖାଯିବ। ତ ସେଥିପାଇଁ ଆମେ CaOHର ହୋଲ୍ 2କୁ କାନ୍ଥରେ ଲିପୁଛେ, ପରବର୍ତ୍ତୀ ସମୟରେ ସେ କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରୁଛି ଏବଂ କ'ଣ ତିଆରି କରୁଛି ନା ସାର୍ CaCO3 ତିଆରି କରୁଛି। ଦେଖ, CaOHର ହୋଲ୍ ଟୁ, ଏଇଟାକୁ ତୁ କାନ୍ଥରେ ଲିପିଲୁ, ସିଏ ପ୍ରତିକ୍ରିୟା କଲା CO2 ସହିତ, ତୋର ତିଆରି ହେଲା କ୍ୟାଲସିୟମ କାର୍ବୋନେଟ୍, ଯାହାର ରଙ୍ଗ ହେଉଛି ଉଜ୍ଜ୍ୱଳ ଧଳା, ଏବଂ ଜଳ ତିଆରି ହେଲା। ଏଇ ଜଳଟା ପରବର୍ତ୍ତୀ ସମୟରେ ବାଷ୍ପ ହେଇକି ଉଡ଼ିଯାଏ ଏବଂ କାନ୍ଥ ଉପରେ କେବଳ ଏଇ CaCO3ର ହିଁ ଲେୟାରଟା ରହିଯାଏ। ଏତିକି ଜିନିଷ କ୍ଲିଅର ହେଲା। ତାପରେ ପିଲାମାନେ, ଏଠି ଗୋଟେ ସର୍ଟ କୋଶ୍ଚିନ୍ ଅଛି, ମାର୍ବଲର ରାସାୟନିକ ସଂକେତ CaCO3। ମୁଁ ଏଠି ରାଇଟ୍ ସାଇଡ଼୍ରେ ଲେଖିଦେଉଛି, ତୁମେ ଏଠି ଦେଖ ପିଲାମାନେ। ଖାଲି ମାର୍ବଲ ନୁହଁ, ମାର୍ବଲ କୁହ, ମାର୍ବଲ କୁହ କିମ୍ବା ଚକ୍ କୁହ, ତୁମର ଯେଉଁ କ୍ଲାସ୍ରେ ଚକ୍ରେ କାନ୍ଥରେ ଲେଖାଯାଏ ସେଇ ଚକ୍ କୁହ, କିମ୍ବା ଆମର ଯେଉଁ ରହିଛି ଚୂନ ପଥର, ଚୂନ ପଥର କୁହ, ଏଇ ତିନୋଟି ଜାଗାର ସଂକେତ ହେଉଛି CaCO3। ଭୁଲିବାନି, କ୍ୟାଲସିୟମ କାର୍ବୋନେଟ୍। ତ ମାର୍ବଲ ହଉ, ଚକ୍ ହଉ, ଚୂନ ପଥର ହଉ, ଏଇ ତିନୋଟି ଜାଗାର ସଂକେତ ହେଉଛି ପିଲାମାନେ CaCO3। ମାର୍ବଲର ବି ସଂକେତ CaCO3, ତୁମ କ୍ଲାସ୍ରେ ଯେଉଁ ଚକ୍ ବ୍ୟବହାର ହେଉଛି ସିଏ ବି CaCO3, ଚୂନ ପଥରର ସଂକେତ ବି ହେଉଛି CaCO3, calcium carbonate. ଏବଂ ଏଠି ହେଉଛି କ'ଣ? କିଛି ନୁହଁ, ଯେଉଁ ଜିନିଷଟା ଏଠି ଚିତ୍ରରେ ମୁଁ ନେଲି କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ। ପରୀକ୍ଷାରେ ପଡ଼ିବ କାହାର ଜଳୀୟ ଦ୍ରବଣ, କାହାର ଦ୍ରବଣ ନେଉଛେ? ସମିତ ଚୂନର ଦ୍ରବଣ ନେଉଛେ, CaOHର ହୋଲ୍ ଟୁର ଦ୍ରବଣ ନେଉଛେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ନେଉଛେ। ତ ଏଇ ଦ୍ରବଣକୁ ମୁଁ ଲିପିଲି କାନ୍ଥରେ। ଏଇଠି ଦେଖ, ମୁଁ ଲିପୁଛି କାନ୍ଥରେ। ତ ମୁଁ ଏଇଠି ଲିପିଲି, କାନ୍ଥରେ ଲିପିଲି। ତ ବର୍ତ୍ତମାନ ଇଏ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ଼ ସହିତ ରିଆକ୍ସନ୍ କଲା। ରିଆକ୍ସନ୍ କରିକି କ'ଣ ତିଆରି କରିବ? CaCO3, calcium carbonate ତିଆରି କରିବ। ଏଇ କ୍ୟାଲସିୟମ କାର୍ବୋନେଟ୍ର ରଙ୍ଗ ହେଉଛି ଧଳା, ଉଜ୍ଜ୍ୱଳ ଧଳା। ତ ଆମ କାନ୍ଥଟା ଧଳା ଦେଖାଯିବ। ଏବଂ ଆଲୋକ ଚାପ୍ଟର ପଢ଼େଇଲା ବେଳେ ତୁମକୁ ଡିଟେଲ୍ସରେ ବୁଝେଇବି ଯେ କାନ୍ଥକୁ ଆମେ ଧଳା ରଙ୍ଗ ହିଁ କାହିଁକି କରୁଛେ, ଧଳା ରଙ୍ଗର ଏତେ ଇମ୍ପୋର୍ଟାନ୍ସ କାହିଁକି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏଇ ଜିନିଷକୁ ଆମେ ଭଲରେ ପଢ଼ିଲେ, ମନେ ରଖିଲେ ଏ କଥା ଟିକେ ଟିକେ ନୋଟ୍ କରିଦିଅ। ନୋଟ୍ ତ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଉଛି। ଜଲ୍ଦି ଜଲ୍ଦି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ହେଉଛି ଓଡ଼ିଆରେ ଲେଖିବ ବିଜ୍ଞାନ ବାଜିଗର, ବାସ୍ ସରିଲା। ଠିକ୍ ଅଛି, ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି। ଏବଂ ପିଲାମାନେ, ତୁମେ ଟିକେ କମେଣ୍ଟ କର। ତୁମେ କମେଣ୍ଟ କିଛି କରୁନ, କିଛି ବି କମେଣ୍ଟ କରୁନ। ଲାଇକ୍ ତ କରୁଛ କିନ୍ତୁ କମେଣ୍ଟ କରୁନ। ଆଜି ଭିଡ଼ିଓର ମଧ୍ୟ ଟାର୍ଗେଟ୍ ହେଉଛି 10ଟି ଲାଇକ୍ ଏବଂ 10ଟି କମେଣ୍ଟ। ତାଠୁ ଆଉ ଅଧିକ ଦରକାର ନାହିଁ ପିଲାମାନେ। 10ଟି ଲାଇକ୍ ଏବଂ 10ଟି କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅ। ଯଦି ତୁମେ ପାଠ ବୁଝୁଛ, ତାହେଲେ ଜଲ୍ଦି ଜଲ୍ଦି କରିଦିଅ। ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ପରୀକ୍ଷାରେ କେମିତି MCQ question ଆସିବ, ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ଦେଖ, ପଡ଼ିଛି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଏକ ପଦାର୍ଥ ଭାଙ୍ଗିଯାଏ, ପୁରା ଭୁଲ। କିଛି ପଦାର୍ଥ ଭାଙ୍ଗୁନି। ଦୁଇ କିମ୍ବା ଅଧିକ ପଦାର୍ଥ ମିଶି ଏକ ପଦାର୍ଥ ତିଆରି କରେ, ପୁରା ଠିକ୍। ଅପସନ୍ ବି ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା? କିଏ ଏକ ସଂଶ୍ଳେଷଣ ପ୍ରତିକ୍ରିୟା? କିଛି ନୁହଁ, ଯୋଉଠି ତୁମେ ଦେଖିବ ଏକଟି ଉତ୍ପାଦ ରହୁଛି, ଗୋଟିଏ ଉତ୍ପାଦ ରହୁଛି, ସିଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଆଉ କିଛି ଦେଖିବା ଦରକାର ନାହିଁ, ଗୋଟିଏ ହିଁ ଉତ୍ପାଦ ରହୁଥିବ। ଫାଷ୍ଟ ଅପସନ୍ ହବନି, ଯୋଡ଼େ ଯୋଡ଼େ ଉତ୍ପାଦ ରହିଛି। ସେକେଣ୍ଡ ଅପସନ୍ ପୁରା ଠିକ୍, ଗୋଟିଏ ଉତ୍ପାଦ ରହିଛି। ଥାର୍ଡ଼ ଅପସନ୍, ଫୋର୍ଥ ଅପସନ୍ ଦେଖିବା ଦରକାର ନାହିଁ। ଗୋଟେ ଅପସନ୍ ଠିକ୍ ହେଇଗଲାଣି ମାନେ ଆଉ ତାପର ଅପସନ୍ ଦେଖିକି କ'ଣ ଲାଭ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂଶ୍ଳେଷଣ ପ୍ରତିକ୍ରିୟାର ସାଧାରଣ ରୂପ କ'ଣ? ଅଲରେଡ଼ି କହିସାରିଛି, ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ମିଶିବ। ତ A plus B gives rise to AB, A plus B gives rise to AB, option B ହେଉଛି ଆନ୍ସର। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ମିଶିବ, ଜିନିଷ ଗୁଡ଼ାକ ମିଶିବ ପରସ୍ପର ସହିତ। ଇଏ ହିଁ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରଖ, ଭୁଲନି ଏଇ ଜିନିଷକୁ। ଠିକ୍ ଅଛି, ନେକ୍ସଟ ଦେଖ, CaO plus H2O gives rise to CaOH ର ହୋଲ୍ ଟୁ। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଭାଇ, ଗୋଟିଏ ଉତ୍ପାଦ ତିଆରି ହେଉଛି, ତ ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରଖିବା, CaO sir କଲି ଚୂନ, କଲି ଚୂନ, CaOH ର ହୋଲ୍ ଟୁ ସାର୍ ସମିତ ଚୂନ। ମନେ ରଖିବା, ସମିତ ଚୂନ। ରିଆକ୍ସନ୍ ମନେ ରଖିବା, CaO ଜଳ ତିଆରି ହେବ ଶମିତ ଚୂନ CaOH ର ହୋଲ୍ ଟୁ। CaO କଠିନ ଅବସ୍ଥା, ଜଳ ତରଳ ଅବସ୍ଥା, CaOH ର ହୋଲ୍ ଟୁ ଦ୍ରବଣ ଅବସ୍ଥା AQ। ଏଇ ଅବସ୍ଥା ଗୁଡ଼ାକ ମଧ୍ୟ ମନେ ରଖିବ, କାରଣ ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ କରିଥିଲେ ଏବଂ ଦେଖିଥିଲେ ଯେ କେମିତି ବୋର୍ଡ଼ ପରୀକ୍ଷାରେ ଏଇ ଅବସ୍ଥାକୁ ନେଇକି ମଧ୍ୟ କୋଶ୍ଚିନ୍ ଆସୁଛି। ତମକୁ ଭାଇ 50ରୁ 50 ରଖିବାର ଅଛି ବିଜ୍ଞାନରେ, ତେଣୁ ତାକୁ ଚାହିଁକି ପ୍ରିପେୟାର ହୁଅ, ଠିକ୍ ଅଛି ନା? ସବୁ ସର୍ଟ କୋଶ୍ଚିନ୍ ଆମକୁ ଠିକ୍ କରିବାର ଅଛି ଆଗ। ଲଙ୍ଗ କୋଶ୍ଚିନ୍ ତ କରିବା ହିଁ, କିନ୍ତୁ ସବୁ ସର୍ଟ କୋଶ୍ଚିନ୍ ଆଗ ଠିକ୍ କରିବାର ଅଛି। ସବୁ ସର୍ଟ କୋଶ୍ଚିନ୍ରେ ଫୁଲ୍ ଫୁଲ୍ ମାର୍କ ଆସିବାର ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? କିଏ ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହଁ? ଫାଷ୍ଟଟା ଏକ ସଂଶ୍ଳେଷଣ ପ୍ରତିକ୍ରିୟା, କାହିଁକି ନା ଗୋଟିଏ ଉତ୍ପାଦ ତିଆରି ହେଉଛି। ସେକେଣ୍ଡଟା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା, ଗୋଟିଏ ଉତ୍ପାଦ ତିଆରି ହେଉଛି। ଥାର୍ଡ଼ଟା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ। ଦେଖ, ଦୁଇଟା ଉତ୍ପାଦ ତିଆରି ହେଇଛି। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ କ'ଣ ହେଉଥିବ? ସଂଶ୍ଳେଷଣ ପ୍ରତିକ୍ରିୟା ମାନେ ଗୋଟିଏ ଉତ୍ପାଦ ତିଆରି ହେଉଥିବ। ଯଦି ତୁମେ ଦେଖୁଛ ଦୁଇଟା ଉତ୍ପାଦ ତିଆରି ହେଉଛି, ତିନିଟା ଉତ୍ପାଦ ତିଆରି ହେଉଛି, ତାହେଲେ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ। ନେକ୍ସଟ ଦେଖ ପିଲାମାନେ, କହିଛି ସଂଶ୍ଳେଷଣ ପ୍ରତିକ୍ରିୟାରେ କେତୋଟି ଉତ୍ପାଦ ଥାଏ? କହିଛି ସଂଶ୍ଳେଷଣ ପ୍ରତିକ୍ରିୟାରେ କେତୋଟି ଉତ୍ପାଦ ଥାଏ? ଇଜି କୋଶ୍ଚିନ୍, ଗୋଟିଏ ଉତ୍ପାଦ ଥାଏ, ଗୋଟିଏ ହିଁ ଉତ୍ପାଦ ଥାଏ। ନେକ୍ସଟ ଦେଖ, କହିଛି 2 Mg plus O2 gives rise to 2 MgO। ଏଠାରେ Mg କ'ଣ ସମସ୍ତେ ଜାଣିଛେ। Mg ହେଉଛି ମୋର ପ୍ରତିକାରକ। Mg ଏଠି ପ୍ରତିକାରକ, O2 ଏଠି ପ୍ରତିକାରକ, MgO ହେଉଛି ଏଠି ଉତ୍ପାଦ। ତ Mg ହେଉଛି ମୋର ପ୍ରତିକାରକ ଏବଂ ଏଇଟା ଗୋଟେ କି ପ୍ରକାର ପ୍ରତିକ୍ରିୟା? ଏଇ ଯେଉଁ ପ୍ରତିକ୍ରିୟାଟା ଦେଖୁଛ, ଏଇଟା କି ପ୍ରକାର ପ୍ରତିକ୍ରିୟା? ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି? କାରଣ ଗୋଟିଏ ଉତ୍ପାଦ ତିଆରି ହେଉଛି। ନେକ୍ସଟ ଦେଖ, କହିଛି ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ନାମ କ'ଣ? କ'ଣ ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ନାମ? ତମକୁ ଏଇଠି ତା ଇଂଲିଶଟା ନାଁ ମନେ ରଖିବାକୁ ପଡ଼ିବ। ସେଇଟା ହେଉଛି କମ୍ବିନେସନ୍ ରିଆକ୍ସନ୍, ମନେ ରଖିବା। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ନାଁ ହେଉଛି କମ୍ବିନେସନ୍ ରିଆକ୍ସନ୍। ଏଇ କମ୍ବିନେସନ୍ ରିଆକ୍ସନ୍ ହିଁ ହେଉଛି ତୁମର କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ମନେ ରଖିବା ଆମେ। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ନାଁ ହେଉଛି କମ୍ବିନେସନ୍ ରିଆକ୍ସନ୍, ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିଅର ହେଲା ଜିନିଷଟା ପିଲାମାନେ? ତୁମଠୁ ଗୋଟେ ବର୍ତ୍ତମାନ ଦେଖିବା, ପୁରୁଣା କ୍ଲାସ୍ ତୁମେ କରିଛ କି କରିନ, ତୁମର ପାଠ ମନ ଅଛି କି ନାହିଁ। ଏଇ ଯେଉଁ ରିଆକ୍ସନ୍ଟା ଏବେ ଗଲା, Mg plus O2 gives rise to MgO, ତମକୁ କମେଣ୍ଟ ସେକ୍ସନରେ ଏବେ ହିଁ ଯାଇ କମେଣ୍ଟ କରିବାର ଅଛି ପିଲାମାନେ। ଏବେ ହିଁ କମେଣ୍ଟ କରିଦିଅ ଟିକେ ଯାଇକି, ଏବେ ହିଁ, ଏବେ ହିଁ। ଜଷ୍ଟ ଭିଡ଼ିଓକୁ ପଜ୍ କର, ଆଗ ଯାଇ କମେଣ୍ଟ କର, ତାପରେ ଏଇଠୁ ଆସିବା ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଟିକେ କମେଣ୍ଟ କରିଦିଅ, ଏଇ ଯେଉଁ MgOଟା ରହିଛି, ୟା ରଙ୍ଗ କ'ଣ? ଖାଲି ଗୋଟେ କଥା କମେଣ୍ଟ କରିଦିଅ ଯେ ଯେଉଁ MgO ରହିଛି, ଏଇ MgOର ରଙ୍ଗଟା କ'ଣ? ଖାଲି ଗୋଟେ ଜିନିଷ କମେଣ୍ଟ କରିଦିଅ, ଦେଖିବା କାହାର ମନ ଅଛି ପାଠ। ବର୍ତ୍ତମାନ ଆସ ନେକ୍ସଟ କୋଶ୍ଚିନ୍। ଏବେ ଅଲରେଡ଼ି କହିଲି, ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ନାଁ ମନେ ରଖିବ କମ୍ବିନେସନ୍। ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଛି? ଜିନିଷ ମିଶୁଛି, ଜିନିଷ ଗୁଡ଼ାକ ପରସ୍ପର ସହିତ ମିଶୁଛି। ମିଶିବା ମାନେ କ'ଣ? କମ୍ବାଇନ୍ ହେବା। ତ କମ୍ବାଇନ୍ରୁ ନାଁ ପଡ଼ିଛି ତାର କମ୍ବିନେସନ୍ ରିଆକ୍ସନ୍। ଆମେ ଏଇ ଜିନିଷକୁ କେବେ ବି ଭୁଲିବାନି। ଏଇ କମ୍ବାଇନ୍ରୁ ନାଁ ତାର ପଡ଼ିଛି କମ୍ବିନେସନ୍ ରିଆକ୍ସନ୍। ଆକୁ ଜମା ବି ଭୁଲିବାନି, ଆକୁ ମନେ ରଖିବା, କମ୍ବିନେସନ୍ ରିଆକ୍ସନ୍। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଯେଉଁ ଅନ୍ୟ ନାଁ ରହିଛି, ସେଇଟା ହେଉଛି କମ୍ବିନେସନ୍ ରିଆକ୍ସନ୍। ନେକ୍ସଟ ଯିବା ପିଲାମାନେ, କହୁଛି ନିମ୍ନଲିଖିତ ମଧ୍ୟରୁ ସଠିକ୍ ସମୀକରଣ କେଉଁଟି? ତ ଆମକୁ ଏଇଠି ଟିକେ ସମତୁଲ ରାସାୟନିକ ସମୀକରଣ ଖୋଜିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଦେଖୁଛି, ଫାଷ୍ଟ ସମୀକରଣରେ ଦୁଇଟା ଏଚ୍ ରହିଛି ଲେଫ୍ଟ ସାଇଡ଼୍ରେ, ଦୁଇଟା ଏଚ୍ ରହିଛି ରାଇଟ୍ ସାଇଡ଼୍ରେ, ଦୁଇଟା କ୍ଲୋରିନ୍ ରହିଛି ପ୍ରତିକାରକ ସାଇଡ଼୍ରେ, ଦୁଇଟା କ୍ଲୋରିନ୍ ରହିଛି ଉତ୍ପାଦ ସାଇଡ଼୍ରେ। ତ ମୋତେ କ୍ଲିଅରଲି ଦେଖାଯାଉଛି ଯେ ଯେଉଁ ଫାଷ୍ଟ ଅପସନ୍ଟା ରହିଛି, ଏଇଟା ହେଉଛି ମୋର ସଠିକ୍ ସମୀକରଣ। ବାକି ଯେଉଁ ଅପସନ୍ ଗୁଡ଼ାକ ରହିଛି, ଚାଲ ଗୋଟେ ଅପସନ୍ ଚେକ୍ ବି କରେଇ ଦେଉଛି। ଦେଖ, ଏଠି ରହିଛି ଚାରୋଟି ହାଇଡ୍ରୋଜେନ୍ ଲେଫ୍ଟ ସାଇଡ଼୍ରେ, କିନ୍ତୁ ଏଠି ରହିଛି ଦୁଇଟା ହାଇଡ୍ରୋଜେନ୍। ତ ଏହା ଗୋଟେ ଅସମତୁଲ ରାସାୟନିକ ସମୀକରଣ ହେଇଯାଉଛି, ଏଇଟା ସଠିକ୍ ରାସାୟନିକ ସମୀକରଣ ନୁହଁ। ଏବଂ ତାପରେ ମଧ୍ୟ ଦେଖ, ତାପରେ ଯେଉଁ ଅପସନ୍ଟା ରହିଛି, ପ୍ରତିକାରକ ସାଇଡ଼୍ରେ ଦୁଇଟା କ୍ଲୋରିନ୍ ରହିଛି, କିନ୍ତୁ ଉତ୍ପାଦ ସାଇଡ଼୍ରେ 2 ଇଣ୍ଟୁ 2, ଚାରୋଟି କ୍ଲୋରିନ୍ ରହିଯାଉଛି। ତେଣୁ ଆମର ଏଇଭଳି ଯଦି କୋଶ୍ଚିନ୍ ଆସିଲା ପରୀକ୍ଷାରେ, ଯେ କେଉଁଟି ଏକ ସଠିକ୍ ସମୀକରଣ, ତାହେଲେ ସେଇ କେସ୍ରେ ପିଲାମାନେ ଆନ୍ସର୍ ହେଉଛି ତୁମର ଯେଉଁଟା ବାଲାନ୍ସ ହେଇକି ରହିଥିବ, ଯେଉଁଟା ସମତୁଲ ହେଇକି ରହିଥିବ, ସେଇଟା ତୁମ ପାଇଁ ସଠିକ୍ ସମୀକରଣ। କ୍ଲିଅର ହେଇଗଲା ଜିନିଷ? ନେକ୍ସଟ ଯିବା। ସଂଶ୍ଳେଷଣ ପ୍ରତିକ୍ରିୟାର ମୂଳ ଧାରଣା କ'ଣ? କ'ଣ ମୂଳ ଧାରଣା? ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟା ଜିନିଷ ମିଶୁଛି ଏବଂ ଗୋଟେ ଜିନିଷ ତିଆରି ହେଉଛି। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟାର ମୂଳ ଧାରଣା ହେବ ପିଲାମାନେ ତୁମର ମିଶିବା। ଦୁଇଟା ଜିନିଷ ମିଶିବା ହିଁ ହେଉଛି ତୁମର ସଂଶ୍ଳେଷଣ ପ୍ରତିକ୍ରିୟାର ମୂଳ ଧାରଣା। ମନେ ରଖିବା ଆମେ କଥାଟା, ସଂଶ୍ଳେଷଣ ପ୍ରତିକ୍ରିୟାର ମୂଳ ଧାରଣା ହେଉଛି ମିଶିବା। ମିଶିବ, ଦୁଇଟା ଜିନିଷ କମ୍ବାଇନ୍ ହେବ। ସେଥିପାଇଁ ଆମେ ତାକୁ ଇଂଲିଶରେ କହୁଛେ କମ୍ବିନେସନ୍ ରିଆକ୍ସନ୍। ଇଂଲିଶରେ ମଧ୍ୟ ନାଁ ଆମେ ମନେ ରଖିବା। ଦେଖିଲ ନା ନାଇଁ କେମିତି ପରୀକ୍ଷାରେ କୋଶ୍ଚିନ୍ ଆସୁଛି? ତେଣୁ କମ୍ବିନେସନ୍ ରିଆକ୍ସନ୍, କମ୍ବାଇନ୍ ହେବ, ମିଶିବ। ତ ସଂଶ୍ଳେଷଣ ପ୍ରତିକ୍ରିୟାର ମୂଳ ଧାରଣା ହେଉଛି ମିଶିବା। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଆମେ ତାହେଲେ ପଢ଼ିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦେଖ ପିଲାମାନେ, ନାଁରୁ ହିଁ ଜଣା ପଡ଼ିଯାଉଛି ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା କ'ଣ। ତାପ ଉତ୍ପାଦୀ ମାନେ ତାପ ଶକ୍ତି ଉତ୍ପନ୍ନ ହେଉଥିବ, ତାପ ଶକ୍ତି ତିଆରି ହେଉଥିବ, ଉତ୍ପନ୍ନ ହେଉଥିବ, ତିଆରି ହେଉଥିବ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ହେବା ସଙ୍ଗେ ସଙ୍ଗେ, ମାନେ ଉତ୍ପାଦ ତିଆରି ହେବା ସହିତ ତାପ ନିର୍ଗତ ହୋଇଥାଏ, ତାପ ଶକ୍ତି ତିଆରି ହୋଇଥାଏ, ତାପ ଉତ୍ପନ୍ନ ହୋଇଥାଏ, ତାପ ତିଆରି ହୋଇଥାଏ, ତାପ ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିବା। ଦୁଇଟା ଯାକ ନାଁ ମନେ ରଖିବା ଏବଂ ତା ସହିତ ସହିତ ଏଠି ଆମେ ତାର ଇଂଲିଶ ନାଁଟା ମଧ୍ୟ ମନେ ରଖିବା। ତା ଇଂଲିଶ ନାଁଟା ହେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ରିଆକ୍ସନ୍ ମନେ ରଖିବା। ଏଠି ଲେଖିଦେଉଛି ଏକ୍ସୋଥର୍ମିକ୍ ରିଆକ୍ସନ୍, ଏକ୍ସୋଥର୍ମିକ୍ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦୀ, ତାପ ଉତ୍ପନ୍ନ ହୁଏ, ତାପ ତିଆରି ହୁଏ, ତାକୁ ମୁଁ କହିବି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏକ୍ସୋଥର୍ମିକ୍, ଏକ୍ସୋଥର୍ମିକ୍ ପିଲାମାନେ, ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍। ଉଦାହରଣ ତାପ ଉତ୍ପନ୍ନ ହେବ ମାନେ ଗୋଟେ ଜିନିଷ ଜଳିବ, ସିମ୍ପଲ କଥା। ଲେଖିଛି ପ୍ରାକୃତିକ ଗ୍ୟାସର ଦହନ। ପିଲାମାନେ, ପ୍ରାକୃତିକ ଗ୍ୟାସ୍ ହେଉଛି CH4, methane gas, ଯେଉଁଟା ଆମେ ଘରେ ବ୍ୟବହାର କରୁଛେ। ୟାକୁ ଯେତେବେଳେ ତୁମେ ଜାଳିବ, ଦହନ ଲେଖିଛି ତ ସବୁବେଳେ ତୁମକୁ କ'ଣ ଶିଖେଇଛି? ଦହନ, ଜଳିବା ମାନେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବା। ଭୁଲିବନି ପିଲାମାନେ, କୌଣସି ଜିନିଷ ଜଳିବ ମାନେ ସେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ। ତ ମୋର ଗ୍ୟାସ୍ ଜଳିବ। ଆଉ ଭାଇ, ଜଳିଲେ ସିଏ କ'ଣ ତିଆରି ହଉ ନ ହଉ, କେଉଁ ଜିନିଷ ତିଆରି ହଉ ନ ହଉ, ତୁମେ ମନେ ରଖିବ ଯଦି ସେ ଜଳୁଛି ତାହେଲେ ସେଇଟା ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କୌଣସି ଜିନିଷ ଜଳିବା ମାନେ କ'ଣ? ତାପ ତିଆରି ହେବା। କୌଣସି ଜିନିଷ ଜଳିବା ମାନେ କ'ଣ? ତାପ ଉତ୍ପନ୍ନ ହେବା। ତେଣୁ ଜଳିବା କଥା ଉଠିଛି ମାନେ ସେଇଟା ହେଉଛି ତୁମର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମନେ ରଖିବ ଏଇ କଥାକୁ। ତା ସହିତ ତୁମେ ମନେ ରଖିବ ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟାକୁ ମନେ ରଖିବା ପିଲାମାନେ, ଆକୁ ଭଲରେ ମନେ ରଖିବା। ତୁମେ ତୁମ ପାଟି ଆଗରେ ହାତ ଆଣିକି ଟିକେ କର, ଦେଖିବ ଯେଉଁ ଶ୍ୱାସଟା ବାହାରୁଛି ତୁମକୁ ସେଇ ଶ୍ୱାସଟା ତୁମକୁ ଟିକେ ଗରମ ଲାଗୁଥିବ, ତୁମ ନିଶ୍ୱାସଟା ତୁମକୁ ଟିକେ ଗରମ ଲାଗୁଥିବ। ତ ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମନେ ରଖିବା ଆମେ, ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତା ସହିତ ଆଉ କ'ଣ ଦେଇଛି? କହିଛି ଆମେ ସମସ୍ତେ ଜାଣୁ ବଞ୍ଚିବା ପାଇଁ ଶକ୍ତି ଆବଶ୍ୟକ, ଠିକ୍ ଅଛି। ଖାଦ୍ୟରୁ ଆମେ ଶକ୍ତି ପାଉ, ଜାଣିଛୁ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ହୁଏ। ତ ଏଠି ଆମେ ନୋଟ୍ କରିବା ପିଲାମାନେ, ପରିପାକ ଡାଇଜେସନ୍ ପ୍ରକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମନେ ରଖିବା। ତ ଯେଉଁ ପରିପାକ ପ୍ରକ୍ରିୟା ରହିଛି, ଯେଉଁ ଡାଇଜେସନ୍ ପ୍ରୋସେସ୍ ରହିଛି, ଏଇ ଡାଇଜେସନ୍ ପ୍ରୋସେସ୍ ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ପିଲାମାନେ ମନେ ରଖିଥା। ଦେଖିବୁ ତମ ଘରେ କହିଥିବେ ତୁମକୁ କେତେବେଳେ କେମିତି କହିଥିବେ ଯେ ଆଗ ଗାଧେଇ ପକା, ଆଗ ଗାଧୁଆ ହେଇଯାଉ, ତାପରେ ଖାଇବୁ। କହିଛନ୍ତି ନା କହିନାହାନ୍ତି? କାହିଁକି କୁହାଯାଏ? ତା ରିଜନ୍ ଅଛି ପିଲାମାନେ। ତା ରିଜନ୍ ହେଉଛି ତୁମେ ଯଦି ଆଗ ଖାଇବ, ତାପରେ ଗାଧେଇବ, ତାହେଲେ ତୁମର ହଜମ ପ୍ରକ୍ରିୟା ଠିକ୍ସେ ହେବ ନାହିଁ। କାହିଁକି ଠିକ୍ସେ ହେବନି? କାରଣ ତୋର ଖାଦ୍ୟ ହଜମ ପ୍ରକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ତାପ ଶକ୍ତି ଉତ୍ପନ୍ନ ହେଉଛି ଏଠି, ଏଠି ତାପ ଉତ୍ପନ୍ନ ହେଉଛି। ତେଣୁ ଯେହେତୁ ତାପ ଉତ୍ପନ୍ନ ହେଉଛି, ଯଦି ଏଇ ସମୟରେ ତୁ କ'ଣ କରିବୁ, ଗାଧେଇବୁ, ତୋ ଦେହଟାକୁ ଥଣ୍ଡା କରିବୁ, ତାହେଲେ ଠିକ୍ସେ ଖାଦ୍ୟ ହଜମ ପ୍ରକ୍ରିୟା ହେଇପାରିବନି। ତ ଆମେ ଏଇଠି ମନେ ରଖିବା, ଯେମିତି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା, ସେମିତି ଖାଦ୍ୟ ହଜମ ପ୍ରକ୍ରିୟା ବା ପରିପାକ ପ୍ରକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ପିଲାମାନେ, ପରିପାକ ପ୍ରକ୍ରିୟା ମାନେ କ'ଣ? ପରିପାକ ପ୍ରକ୍ରିୟା ମାନେ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଉଦାହରଣ ହେଉଛି ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି ଏବଂ ସେ କହୁଛି ପରିପାକ ଯୋଗୁଁ ଏହି ଶ୍ୱେତସାର ଗ୍ଲୁକୋଜରେ ସୃଷ୍ଟି ହୁଏ। ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଆଉ ଏଇଟା ତୁମେ SCL ଚାପ୍ଟରରେ ଏଇ ରିଆକ୍ସନଟା ପଢ଼ିବ, ଦ୍ୱିତୀୟ ଚାପ୍ଟର ଶୋଷଣରେ। ଆମେ ସେତେବେଳେ ଡିସ୍କସନ୍ କରିବା ଯେ ଶ୍ୱାସକ୍ରିୟା ପ୍ରକ୍ରିୟା ବା ଶୋଷଣ ବେଳେ କେମିତି ଗ୍ଲୁକୋଜ ଭାଙ୍ଗୁଛି ଏବଂ ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଆଉ H2O ତିଆରି ହେଉଛି। ମନେ ରଖିବା ପିଲାମାନେ ଯେ କେମିତି ଗ୍ଲୁକୋଜ ଭାଙ୍ଗୁଛି ସେଠି ଦ୍ୱିତୀୟ ଚାପ୍ଟରରେ ପଢ଼ିବା ଏବଂ ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଆଉ H2O ତିଆରି ହେଉଛି, ଏଇ କଥା ବି ମନେ ରଖିବା। ବ୍ୟସ୍ତ ହେବା ଦରକାର ନାହିଁ, ଖାଲି ଏବେ ପାଇଁ ମନେ ରଖିଥାଅ। ଏଇ ଶୋଷଣ ପ୍ରକ୍ରିୟା ବା ଶ୍ୱାସକ୍ରିୟା ପ୍ରକ୍ରିୟା ହେଉଛି ତୁମର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ତା ସହିତ ଏଇଟା ଗୋଟେ ମନେ ରଖିବା ପିଲାମାନେ, ଉଦ୍ଭିଦ ଦ୍ରବର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଖତ ତିଆରି ହେବା, କମ୍ପୋଷ୍ଟ ତିଆରି ହେବା, ଖତ ତିଆରି ହେବା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ତ ସିମ୍ପଲ ସିମ୍ପଲ କଥା, କୌଣସି ଜିନିଷ ଜଳିବା ମାନେ ସେଇଟା ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଶ୍ୱାସକ୍ରିୟା ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା, ଖାଦ୍ୟ ହଜମ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା ଏବଂ ତା ସହିତ ଖତ ତିଆରି ହେବା, କମ୍ପୋଷ୍ଟ ତିଆରି ହେବା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଏତିକି କଥା ଆମେ ମନେ ରଖିବା, ଠିକ୍ ଅଛି? ଚାଲ ଦେଖିବା ଆଗକୁ କ'ଣ ରହିଛି। ତ ଏ କଥା ତ କହିଲି, ବର୍ତ୍ତମାନ ଦେଖ କିଛି କୋଶ୍ଚିନ୍। କହିଛି ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ନିଷ୍ସରଣ ହୁଏ ବା ତାପ ଶକ୍ତି ବାହାରକୁ ବାହାରେ, ତାପ ଶକ୍ତି ଉତ୍ପନ୍ନ ହୁଏ, ତାକୁ ଆମେ କହିବା ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା। ଆଉ କ'ଣ ରହିଛି ପିଲାମାନେ? କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରକ୍ରିୟା? ତ ଯେଉଁ ପ୍ରକ୍ରିୟାରେ ତାପ ଶକ୍ତି ତିଆରି ହେବ ସିଏ ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରକ୍ରିୟା, ଠିକ୍। ତ ବର୍ତ୍ତମାନ ଏଠି ତୁମେ ସବୁ ଅପସନ୍ ଗୁଡ଼ାକୁ ଦେଖ, ସବୁ ଅପସନ୍ ଗୁଡ଼ାକୁ ଦେଖ ଏବଂ ଦେଖ କେଉଁ ଅପସନ୍ରେ ତୁମକୁ ଉତ୍ପାଦ ସହିତ ତାପ ଶକ୍ତି ନିର୍ଗତ ହେବା କଥା ଦେଇଛି ନା ଏଇ ବି ଅପସନ୍ରେ ସାର୍ ଦେଇଛି। ଏଠି ଦେଖ, ଉତ୍ପାଦ ସହିତ ତାପ ଶକ୍ତି ତିଆରି ହେବା କଥା ଦେଇଛି, ହିଟ୍ ବୋଲି ଲେଖିଛି। ତେଣୁ ଯେଉଁ ଅପସନ୍ରେ ତୁମେ ଦେଖିବ ଯେ ଉତ୍ପାଦ ସହ ପ୍ଲସ୍ ହେଇକି ତାପ ଶକ୍ତି ବାହାରୁଛି, ହିଟ୍ ଏନର୍ଜି ବାହାରୁଛି, ତାହେଲେ ତୁମେ ଆଖି କାନ ବୁଜି କହିବ ଯେ ସେଇଟା ହେଉଛି ତୁମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଖୋଲା କଥା, ଏତିକି, ଆଉ କିଛି ଏଥିରେ ରକେଟ ସାଇନ୍ସ ନାହିଁ। ଏତିକି ହିଁ ଜିନିଷ, ଆଉ କିଛି ଏଥିରେ କଥା ନାହିଁ। ଯେଉଁ ଅପସନରେ ତୁମେ ଦେଖିବ ଉତ୍ପାଦ ସହିତ ତାପ ଲେଖା ହେଇଛି, ସେଇ ଅପସନଟା ହେଉଛି ତୁମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେମିତିକି ଏଠି ଆନ୍ସର ହେଉଛି ବି, ଏଇଟା ହିଁ ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ତୁମେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ଉଦାହରଣ ପଢ଼ିଥିଲ, CaO plus H2O gives rise to CaOH ର ହୋଲ୍ ଟୁ, ଏ ପ୍ରତିକ୍ରିୟାଟାକୁ ଆମେ କ'ଣ କହୁଥିଲେ? ଏଇ ପ୍ରତିକ୍ରିୟାକୁ ଆମେ କହୁଥିଲେ କଲି ଚୂନରୁ ଶମିତ ଚୂନ ତିଆରି ହେବା। ତ ଏଇ ଯେଉଁ କଲି ଚୂନରୁ ଶମିତ ଚୂନ ତିଆରି ହେବା ପ୍ରକ୍ରିୟାଟା ମଧ୍ୟ ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଠି ଶମିତ ଚୂନ ତିଆରି ହେବା ସହିତ ସହିତ ତାପ ଶକ୍ତି ବି ଉତ୍ପନ୍ନ ହୁଏ। ମନେ ରଖିବା, ଏଠି କଲି ଚୂନରୁ ଶମିତ ଚୂନ ତିଆରି ହେବା ସହିତ ସହିତ ତାପ ଶକ୍ତି ବି ଉତ୍ପନ୍ନ ହୁଏ। ତେଣୁ ଇଏ ବି ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାକୁ ମନେ ରଖିବା। ଏଇଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୋଟେ। ତାପରେ ଦେଖିବା ପିଲାମାନେ, ଦେଖ, ମୁଁ ଯେଉଁ କଥାଟା କହିଲି ସେଇ ଜିନିଷ ହିଁ ଦେଇଛି। କହିଛି CaO plus H2O gives rise to CaOH ର ହୋଲ୍ ଟୁ। କଲି ଚୂନରୁ ସମିତ ଚୂନ ତିଆରି ହେବା, ତା ସହିତ କ'ଣ ତିଆରି ହେଇଛି? ହିଟ୍ ମାନେ ତାପ ତିଆରି ହେଇଛି। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ମୁଁ ଲେଖିବି ପିଲାମାନେ, ଏହା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯାହାର ଇଂଲିଶ ମୁଁ ତୁମକୁ କହିଛି ମନେ ରଖିବା ପାଇଁ ଏକ୍ସୋଥର୍ମିକ୍ ରିଆକ୍ସନ୍, that is ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଯେଉଁ ପ୍ରକ୍ରିୟାରେ ହିଟ୍ ଲେଖିଲା ଉତ୍ପାଦ ସହିତ, ଆଉ ଥରେ କହିବି ବାରମ୍ବାର, ଯଦି ଅପସନ୍ରେ ଉତ୍ପାଦ ସହିତ ତାପ ଲେଖା ହେଇଛି, ଯେମିତିକି ଏଇ ଏକ୍ଜାମ୍ପଲ୍ରେ ତୁମେ ଦେଖୁଛ ଉତ୍ପାଦ ସହିତ ତାପ ଲେଖା ହେଇଛି, ଯେମିତିକି ଆ ପୂର୍ବ ଏକ୍ଜାମ୍ପଲ୍ରେ ତୁମେ ଦେଖିଥିଲ ଏଠି ଏଇ ସେକେଣ୍ଡ ଅପସନ୍ରେ ଉତ୍ପାଦ ସହିତ ତାପ ଲେଖା ହେଇଛି, ଉତ୍ପାଦ ସହିତ ହିଟ୍ ଲେଖା ହେଇଛି, ତାହେଲେ ତୁମେ ଜାଣିଦେବ ସେଇଟା ହେଉଛି ତୁମର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ କିଛି ଅଧିକ ଭାବିବା ଦରକାର ନାହିଁ। ଯଦି ତତେ କହିଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ କହ, ତାହେଲେ ତୁ ଏମିତି ଜାଣିଦେବୁ ଏଇଟା ହେଉଛି ତୋର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କହିଛି ତାପ ଉତ୍ପାଦୀ ପ୍ରତିକ୍ରିୟାରେ କ'ଣ ହୁଏ? ସାର୍, ତାପ ବାହାରେ, କାମ ଶେଷ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତତେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ନୁହେଁ? ତାପ ଉତ୍ପାଦୀ ନୁହେଁ ବୋଲି କହିଛି। ତ ଏଠି ପିଲାମାନେ burning of coal first option ଦେଇଛି, ବର୍ଣ୍ଣିଂ ଅଫ୍ କୋଲ୍। ବର୍ଣ୍ଣିଂ ମାନେ ଜଳିବା, ତ ଏଠି କୋଲ୍ ମାନେ କୋଇଲା ଜଳୁଛି, ତ ଜଳୁଛି ହେଉଛି ସବୁବେଳେ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖ, ଦେଇଛି ରେସ୍ପିରେସନ୍। ତ ରେସ୍ପିରେସନ୍ ହେଉଛି ତୋର କ'ଣ? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା, ତ ଶ୍ୱାସକ୍ରିୟା ପ୍ରୋସେସ୍ ହେଉଛି ତୋର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଅଲରେଡ଼ି ଡିସ୍କସନ୍ କରିଛେ, ବୁଝେଇ ସାରିଛି। ଏଇ ଲାଷ୍ଟ ଅପସନ୍ଟାକୁ ଦେଖ, ନ୍ୟୁଟ୍ରାଲାଇଜେସନ୍। ତ ନ୍ୟୁଟ୍ରାଲାଇଜେସନ୍ ତ ଆମେ ପଢ଼ିନେ ପିଲାମାନେ। ଅମ୍ଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିବାକୁ କୁହନ୍ତି ନ୍ୟୁଟ୍ରାଲାଇଜେସନ୍। ଇଏ ବି ମନେ ରଖିଥାଅ ପିଲାମାନେ, ଇଏ ହେଉଛି ତୁମର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଇଏ ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଏଠି କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହଁ? ତା ଆନ୍ସର ହେଉଛି ଆଲୋକ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍, ବା ଯେଉଁ ଆମର କ'ଣ ହେଉଛି ନା ଆମର ଯେଉଁ ଗଛରେ ଖାଦ୍ୟ ତିଆରି ହେଉଛି, ସିଏ ହେଉଛି ମୋର ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ। ଇଏ ହେଉଛି ତୁମର ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ଯଦି ତିନିଟା ଅପସନ୍ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାହେଲେ ସିଏ ପଚାରିଛି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହଁ, ତ ମୋର ଆନ୍ସର ହେଉଛି ଅଟୋମେଟିକାଲି ଆନ୍ସର ସି। କ୍ଲିଅର ହେଲା କଥା? ନେକ୍ସଟ ଦେଖ, କହିଛି CH4 plus 2O2 gives rise to CO2 plus 2H2O। ଏହା କେଉଁ ପ୍ରକାରର ପ୍ରତିକ୍ରିୟା? ଏହା କେଉଁ ପ୍ରକାରର ପ୍ରତିକ୍ରିୟା? ବାରମ୍ବାର କ'ଣ ବୁଝେଇଛି ତମକୁ? ଯଦି କୌଣସି ଜିନିଷ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଛି, ତାହେଲେ ତୁ ଜାଣିଦେବୁ ଯେ ସେଇ ଜିନିଷଟା ଜଳୁଛି। କାରଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ମାନେ ହେଉଛି ଜଳିବା, ଦହନ ଘଟିବା। ଆଉ ଜଳିବା ମାନେ ମୁଁ କହିବି ଏହା ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କାରଣ କୌଣସି ଜିନିଷ ଯଦି ଜଳିବ, ତାହେଲେ ନୋ ଡାଉଟ୍ ସେଇଟା ହେଉଛି ତୋର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଏଇଟା ହେଉଛି ତୋର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କ୍ଲିଅର ହେଲା କଥାଟା? ନେକ୍ସଟ ଦେଖ ପିଲାମାନେ, ପୁଣି ଥରେ ଏଇଠି ଯେଉଁ ରିଆକ୍ସନଟା ଦେଇଛି ଆକୁ ଲକ୍ଷ୍ୟ କର। କହିଛି C6H12O6 plus 6O2। କୌଣସି ଜିନିଷ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ମାନେ ସେ ଜଳିବାକୁ ବୁଝେଇବ, ଦହନକୁ ବୁଝେଇବ। ଆଉ ଦହନ ହେଉଛି ମାନେ ସେଇଟା ହେଉଛି କ'ଣ? ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ ପରେ ଏଇ ଜିନିଷଟାକୁ ମଧ୍ୟ ଦେଖ, ଏଠି ପ୍ଲସ୍ ଏନର୍ଜି ଲେଖା ହେଇଛି ଲାଷ୍ଟକୁ। ତ ଯଦି କୌଣସି ଜାଗାରେ ପ୍ଲସ୍ ଏନର୍ଜି ମାନେ ପ୍ଲସ୍ ତାପ ଲେଖା ହେଇଛି, ତାହେଲେ ତୁ ବୁଝିଯିବୁ ସେଇଟା ହେଉଛି ଗୋଟେ ତାପ ଉତ୍ପାଦୀ ରାସ। ତ ଏଠି ମୋତେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଦେଇଛି। ଏଇ ଚାରିଟା ଯାକ ବିଷୟରୁ ମୁଁ କେଉଁଟାକୁ ଚୁଜ୍ କରିବି? ଯେଉଁଟା ହେଉଛି ମୋର ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ମୁଁ ତାକୁ ଚୁଜ୍ କରିବି, ଯେଉଁଟାକି ହେଉଛି ଅପସନ୍ ବି। ପିଲାମାନେ, ତୁମେ ଏସ୍ସିଏଲ୍ରେ ଏଇ ରିଆକ୍ସନ୍ଟା ପଢ଼ିଦେବ, ଆଗକୁ ଯାଇକି ତୁମର ମନ ବି ରହିଯିବ। କିନ୍ତୁ ବର୍ତ୍ତମାନ ଦେଖ, ଆମେ ଏସ୍ସିଏଲ୍ ନ ଜାଣିକି ମଧ୍ୟ, ଆମେ ଏଇ ରିଆକ୍ସନ୍ ବିଷୟରେ କିଛି ନ ଜାଣିକି ମଧ୍ୟ କେମିତି ଚାରିଟା ଯାକ ଅପସନ୍ରୁ ଚୁଜ୍ କରିଦେଉଛେ ଏଇଟା ଶ୍ୱାସକ୍ରିୟା ବୋଲି। କେମିତି? କାରଣ ଆମେ ପ୍ରଥମେ ଦେଖିଲେ ଯେ ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଯେହେତୁ ଏଇଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତ ଚାରିଟା ଯାକ ଅପସନ୍ ଭିତରୁ ବି ଅପସନ୍ ହେଉଛି ଠିକ୍, କାରଣ ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। That's ଇଟ୍ ପିଲାମାନେ, ଆଉ କିଛି ଅଧିକ କଥା ନାହିଁ ଏଥିରେ। ନେକ୍ସଟ ଦେଖ, କହିଛି, ପରିପାକ ପ୍ରକ୍ରିୟା କେଉଁ ପ୍ରକାର ପ୍ରକ୍ରିୟା? ପରିପାକ ପ୍ରକ୍ରିୟା ହେଉଛି ମୋର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଅପସନ୍ ଡି। ଖାଦ୍ୟ ହଜମ ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଆମେ ବୁଝିଛେ। ନେକ୍ସଟ ଦେଖ, କହିଛି ଏକାଧିକ ପ୍ରତିକାରକୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଥିଲେ ତାକୁ କି ପ୍ରକାର ପ୍ରତିକ୍ରିୟା କୁହାଯାଏ? ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଉଛି ତ ତାକୁ ମୁଁ କହିବି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଏକାଧିକ ପ୍ରତିକାରକରୁ କ'ଣ ତିଆରି ହେଉଛି? ଗୋଟିଏ ଉତ୍ପାଦ। ଯଦି ଗୋଟିଏ ଉତ୍ପାଦ ଦେଇଛି, ତାହେଲେ ତୁ ବୁଝିଯିବୁ ଅଟୋମେଟିକ୍ ଏଇଟା ହେଉଛି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। କହିଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ଶକ୍ତି ଉତ୍ପନ୍ନ ହୁଏ, ତାହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଯଦି ତାପ ଶକ୍ତି ଉତ୍ପନ୍ନ ହେଉଛି, ତାହେଲେ ତାହା ହେଉଛି ମୋର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖ, କହିଛି କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କଲି ଚୂନକୁ ଜଳ ସହିତ ମିଶାଉଛୁ, ତାହେଲେ ଏଇଟା ହେଉଛି ତୋର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। କଲି ଚୂନ ମାନେ CaO, ଜଳ ସହିତ ମିଶାଉଛୁ ମାନେ H2O, କ'ଣ ତିଆରି ହେବ? ସମିତ ଚୂନ ତିଆରି ହେବ, CaOHର ହୋଲ୍ 2। ଗୋଟିଏ ମାତ୍ର ଉତ୍ପାଦ ତିଆରି ହେବ, ସେଥିପାଇଁ ଆମେ ତାକୁ କହିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ କହିଛି CaO ଯଦି କଲି ଚୂନ ହୁଏ, ତାହେଲେ CaOHର ହୋଲ୍ 2 କ'ଣ? ପିଲାମାନେ, ତୁମେ କହିଦିଅ କ'ଣ ଏଇଟା? ସମିତ ଚୂନ। CaO ଯଦି କଲି ଚୂନ, CaOHର ହୋଲ୍ 2 ହେଉଛି ଏକ ସମିତ ଚୂନ। ନେକ୍ସଟ ଦେଖ, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳେଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? କିଏ କହିଦେବ ପିଲାମାନେ? କ'ଣ ଚାରିଟା ଯାକ ଅପସନ୍ ଭିତରୁ କ'ଣ ହେବ? ତୁମେ ଯଦି ଘରକୁ ଚୂନ ପାଣି ଦ୍ୱାରା ଧଉଳଉଛ, ତାହେଲେ ତୁମେ କାନ୍ଥରେ କ'ଣ ଲିପୁଛ ବୋଲି ବତେଇଲି? ଆମେ କହିବା ସମିତ ଚୂନ ଆମେ ଲିପୁଛେ, CaOHର ହୋଲ୍ 2। ଏବେ ବର୍ତ୍ତମାନ ସିଏ କ'ଣ କରିବ ନା କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରିବ। ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ କ'ଣ ତିଆରି କରିବ? CaCO3 ତିଆରି କରିବ। ଏଇ CaCO3ର ରଙ୍ଗ କ'ଣ? ଏଇ CaCO3ର ରଙ୍ଗ ହେଉଛି ଧଳା। ତ ବର୍ତ୍ତମାନ କାନ୍ଥ ଧଉଳେଇବା ପାଇଁ ଯେଉଁ ଧଳା ରଙ୍ଗର ଆସ୍ତରଣଟା ତିଆରି ହେଉଛି, ସେ ହେଉଛି calcium carbonate. Calcium carbonate related ତିନୋଟି ସର୍ଟ କୋଶ୍ଚିନ୍ ମନେ ରଖିବାକୁ କହିଲି। କ୍ୟାଲସିୟମ୍ କାର୍ବୋନେଟ୍ ମାର୍ବଲରେ ରହିଥାଏ, କ୍ୟାଲସିୟମ୍ କାର୍ବୋନେଟ୍ ତୁମ କ୍ଲାସ୍ର ଚକ୍ରେ ରହିଥାଏ, କ୍ୟାଲସିୟମ୍ କାର୍ବୋନେଟ୍ ଚୂନ ପଥରରେ ରହିଥାଏ। ପିଲାମାନେ, ତିନିଟା ଯାକ କଥାକୁ ମନେ ରଖିବା, କୌଣସି କଥାକୁ ବି ଭୁଲିବାନି। ନେକ୍ସଟ ଦେଖ, କହିଛି କାନ୍ଥ ଧଉଳିବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା କରେ? ଆନ୍ସର କ'ଣ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ପ୍ରତିକ୍ରିୟା କରେ। ଆମେ ସମସ୍ତେ ଜାଣିଛେ, ଏଇ CaOHର ହୋଲ୍ 2 ସମିତ ଚୂନଟା କାର୍ବନ ଡାଇଅକ୍ସାଇଡ଼ ସହ ମିଶିକି କ'ଣ ତିଆରି କରୁଛି? CaCO3, calcium carbonate ତିଆରି କରୁଛି। ନେକ୍ସଟ ହେଉଛି ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ତ ପିଲାମାନେ, ଗ୍ଲୁକୋଜ ଆମ ଶରୀରର ଅକ୍ସିଜେନ୍ ସହିତ ମିଶିବା ହେଉଛି ଏଇ ପ୍ରତିକ୍ରିୟାଟା। ମୁଁ ତୁମକୁ କୋଶ୍ଚିନ୍ଟା ମଧ୍ୟ ଆଉ ଥରେ ଦେଖାଇ ଦେଉଛି। ଗ୍ଲୁକୋଜର ସଂକେତ କ'ଣ? C6H12O6। ତ ଗ୍ଲୁକୋଜ ଆମ ଶରୀରରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ହେଉଛି ଏଇ ପ୍ରତିକ୍ରିୟାଟା, ଯେଉଁଟା ତୁମେ ଏଇଠି ଦେଖିପାରୁଛ। ଯେଉଁ ପ୍ରତିକ୍ରିୟାଟା ତୁମେ ଏଠି ଦେଖୁଛ ପିଲାମାନେ, ଏଇ ପ୍ରତିକ୍ରିୟାଟା ହିଁ ହେଉଛି ଗ୍ଲୁକୋଜ ଆମ ଶରୀରର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା, ଯାହା ହେଉଛି ଶ୍ୱାସକ୍ରିୟା ପ୍ରତିକ୍ରିୟା ଏବଂ ଯାହା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତେଣୁ ଏଇ କୋଶ୍ଚିନ୍ର ଆନ୍ସର ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଇ କୋଶ୍ଚିନ୍ର ଆନ୍ସର ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଗ୍ଲୁକୋଜ ଆମ ଶରୀରର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖ, କହିଛି କଲିଚୂନ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନ ସୃଷ୍ଟି ହୁଏ? ତ କଲିଚୂନ ହେଉଛି CaO, ପ୍ରତିକ୍ରିୟା କରିବ CO2, ସରି, ପ୍ରତିକ୍ରିୟା କରିବ ଜଳ ସହିତ, H2O ସହିତ, ତିଆରି ହେବ ସମିତ ଚୂନ CaOHର ହୋଲ୍ 2। ତ ବର୍ତ୍ତମାନ କଲି ଚୂନ ଜଳ ସହ ପ୍ରତିକ୍ରିୟା କଲେ ମୋର ତିଆରି ହେବ ସମିତ ଚୂନ CaOHର ହୋଲ୍ 2। ନେକ୍ସଟ କହିଛି କଲି ଚୂନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଏକ ଡ୍ୟାସ୍ ପ୍ରତିକ୍ରିୟା ଅଟେ। ଯଦି ପିଲାମାନେ ମୁଁ ତୁମ ପାଇଁ ଏଇଟାକୁ 1 ନମ୍ବର କରିବି, ତାହେଲେ ତୁମେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଯାଇକି ଲେଖିଦିଅ 1 ନମ୍ବରର ଆନ୍ସରଟା କ'ଣ। କଲି ଚୂନ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲା, CaO ଜଳ ସହିତ ପ୍ରତିକ୍ରିୟା କରିକି ତିଆରି କରୁଛି CaOHର ହୋଲ୍ 2, that is ସମିତ ଚୂନ। ତ ତୁମେ ଯାଇକି କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କହିଦିଅ ଯେ ଏଇ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା କ'ଣ। ଏବଂ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ରହିଛି, କହିଛି ଚୂନ ପାଣି ଆଉ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଜଳ ସହ କେଉଁ ପଦାର୍ଥ ଉତ୍ପନ୍ନ ହୁଏ? ଜଳ ସହିତ କେଉଁ ପଦାର୍ଥ ଉତ୍ପନ୍ନ ହୁଏ? ଆମେ ପଢ଼ିଛେ CaOHର ହୋଲ୍ 2। ଏଇଟା ହେଉଛି ଚୂନ ପାଣି, କାରଣ ଚୂନକୁ ଆମେ ଅଲରେଡ଼ି ପାଣି ସହିତ ମିଶାଇ ସାରିଛେ, ମାନେ ସମିତ ଚୂନ ତିଆରି ହେଇଯାଇଛି। ସିଏ ରିଆକ୍ସନ୍ କରିବ କାର୍ବନ ଡାଇଅକ୍ସାଇଡ଼ ସହିତ। ତ ଆମେ କହୁଛେ ଗୋଟେ ଜିନିଷ ତିଆରି ହେଉଛି, ତା ସହିତ ଜଳ ତିଆରି ହେଉଛି। ଏଇ ଜଳଟା ବାଷ୍ପ ହେଇକି ଉଡ଼ିଯାଉଛି। ଯେଉଁ ଜିନିଷଟା ତିଆରି ହେଉଛି ଏଠି, ଯେଉଁ ଜିନିଷଟା ତିଆରି ହେଉଛି ଏଠି, ତା ରଙ୍ଗ ହେଉଛି ଧଳା। ଆମ କାନ୍ଥକୁ ଧଉଳେଇବାରେ ଇଏ ହିଁ ସାହାଯ୍ୟ କରୁଛି। ତ ଏଇଟାକୁ ଯଦି ମୁଁ 2 ନମ୍ବର ଦିଏ ପିଲାମାନେ, ଏଇଟାକୁ ଯଦି ମୁଁ 2 ନମ୍ବର ଦିଏ, ତାହେଲେ ତ ତୁମେ କମେଣ୍ଟ ସେକ୍ସନରେ କହିଦିଅ 2 ନମ୍ବରର ଆନ୍ସରଟା କେଉଁ ଅପସନ୍ ହେବ। ଜଲ୍ଦି ଜଲ୍ଦି ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ ଆଜି କମେଣ୍ଟ କରିକି ଯିବ। ଏବଂ ଏଠି ଆମର ସରିଲା ପିଲାମାନେ, ଏଇ ଲେକ୍ଚରଟା ଏଠି ସରୁଛି ଆମର। ଆମେ ଅଲରେଡ଼ି ଡିସ୍କସନ୍ କଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ, ଯେଉଁଟାକି ଅତି ସହଜ ଜିନିଷ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି ପିଲାମାନେ, ଏଠି ଗୋଟେ ଛୋଟିଆ ରିକ୍ୱେଷ୍ଟ। ବହୁତ ପିଲା ଆମ ଭିଡ଼ିଓ କମ୍ପ୍ଲିଟଲି ଦେଖୁଛନ୍ତି, କିନ୍ତୁ କେହି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜି ସମସ୍ତେ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିକି ଯିବା। ଏବଂ କେହି ବି କମେଣ୍ଟ କରୁନାହାନ୍ତି ପିଲାମାନେ, ତ ଆଜି ଯେମିତି ହେଲେ କମେଣ୍ଟ ସେକ୍ସନରେ କିଛି ନା କିଛି କମେଣ୍ଟ କରିକି ଯିବା। କ୍ଲାସ୍ ତୁମକୁ କେମିତି ଲାଗୁଛି, ତୁମେ କ'ଣ ଚାହୁଁଛ ଯେ ମୁଁ କମ୍ପ୍ଲିଟ୍।